Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବ୍ରିଟିଶ ବାଣିଜ୍ୟ ନୀତି ଓ ଭୂରାଜସ୍ୱ ବ୍ୟବସ୍ଥାରୁ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବିଷୟରେ। ହେଲା, MCQ question ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ, ଯେଉଁ ହିଷ୍ଟ୍ରି ଏକ୍ଜାମ୍ ହେବାକୁ ଯାଉଛି, ସେ ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ଅଛି ପିଲାମାନେ, ଏଥିରୁ ହିଁ ଆସିବ। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟିର ଫାଇଦା ଉଠାଇବାକୁ ଚେଷ୍ଟା କର। କେବେ ଲର୍ଡ଼ କର୍ଜନ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ପିଲାମାନେ? କେବେ କରିଥିଲେ? 1793 ମସିହାରେ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ କିଏ ଜମିର ସ୍ୱତ୍ୱାଧିକାରୀ ହୋଇଥିଲେ? କିଏ ହୋଇଥିଲେ? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଜମିଦାରମାନେ ହେଲେ। ରୟତୱାରୀ ଭୂ ରାଜସ୍ୱ ବ୍ୟବସ୍ଥା କାହା ସହିତ କରାଯାଇଥିଲା? ରୟତୱାରୀ ଭୂ ରାଜସ୍ୱ ବ୍ୟବସ୍ଥା କାହା ସହିତ କରାଗଲା? କୃଷକମାନଙ୍କ ସହିତ କରାଗଲା। କେଉଁ ଅଞ୍ଚଳରେ ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ? ଏହାର ଆନ୍ସର୍ କ'ଣ ଯିବ? ଆନ୍ସର୍ ହେଇଯିବ ମାଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ସମୟରେ କେଉଁ ଇଂରେଜ କର୍ଣ୍ଣୱାଲିସକୁ ସହଯୋଗ ପ୍ରଦାନ କରିଥିଲେ? ତ କିଏ ଏଇଟା? ଏଇଟା ହେଇଯିବ ପିଲାମାନେ ସାର୍ ଜନ୍ ସୋର। ସାର୍ ଜନ୍ ସୋର ହେଲା। ସାର୍ ଜନ୍ ସୋରଙ୍କର ମତକୁ ଯେହେତୁ ଗ୍ରହଣ କରାଯାଇଥିଲା, ତ ସାର୍ ଜନ୍ ସୋର ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେବେ ମହଲୱାରୀ ନାମକ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ଏଇଟା କେବେ ହେଇଥିଲା? 6 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ 1822 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ କରାଯାଇଥିଲା ଏଇଟା? ମହଲୱାରୀଟା ପ୍ରଚଳନ କରାଯାଇଥିଲା ସାଧାରଣତଃ କେଉଁ ଅଞ୍ଚଳରେ ପିଲାମାନେ? ନା 7 ନମ୍ବର ରହୁଛି ପିଲାମାନେ ଉତ୍ତରପ୍ରଦେଶ, ପଞ୍ଜାବରେ। କୃଷକମାନଙ୍କ ଦାରିଦ୍ର୍ୟର ପ୍ରଧାନ କାରଣ କ'ଣ ଥିଲା? କୃଷକମାନଙ୍କ ଦାରିଦ୍ର୍ୟର ପ୍ରଧାନ କାରଣ କ'ଣ ଥିଲା? ନା ଦାରିଦ୍ର୍ୟର ପ୍ରଧାନ ସରକାରଙ୍କ ଅଧିକ ପରିମାଣର ଭୂରାଜସ୍ୱ ଧାର୍ଯ୍ୟ ଓ ସଂଗ୍ରହ କରିବାଟା। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକଚାଟିଆ ବାଣିଜ୍ୟ କାରବାର କେବେ ଉଚ୍ଛେଦ କରିଥିଲା? 1813 ମସିହାରେ ଏଇଟା ଉଚ୍ଛେଦ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆର୍ ସି ଦତ୍ତ ପୁସ୍ତକ The Economics History of India କେବେ ପ୍ରକାଶିତ ପାଇଥିଲା? ଆର୍ ସି ଦତ୍ତ ହେଲା, ଆର୍ ସି ଦତ୍ତଙ୍କ ବା ରମେଶ ଚନ୍ଦ୍ର ଦତ୍ତଙ୍କର ଯେଉଁ The Economics History of India ଯେଉଁ କେବେ ପ୍ରକାଶିତ ହୋଇଥିଲା? ତାହା 10 ନମ୍ବରର, ତାହା ହେଉଛି ପିଲାମାନେ 1901 ମସିହାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? କାହାର ଧାରଣା ଉପରେ ମହଲୱାରୀ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? କାହାର ଧାରଣା ଉପରେ ମହଲୱାରୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ନା ଏହାର ଆନ୍ସର୍ ହେଉଛି ହୋଲେଟ୍ ମେକେଞ୍ଜି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବେ ରାଜସ୍ୱ ଆଦାୟ କରାଯାଇଥିଲା? କେଉଁ ବନ୍ଦୋବସ୍ତ? 12 ନମ୍ବର, 12 ନମ୍ବର ରହୁଛି ପିଲାମାନେ ଗ ହେଲା, ଗ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପିଲାମାନେ? ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାରେ ଦେୱାନୀ ଲାଭ କରିଥିଲା? 1765ରେ। ଏହାର ଉତ୍ତର ହେଇଯିବ 1765। 1854ରେ କିଏ ଡାକ ଆଇନ ପ୍ରଚଳନ କରିଥିଲେ? କିଏ କରିଥିଲେ ଡାକ ଆଇନ ପ୍ରଚଳନରେ? ଡେଲହାଉସି ହିଁ କରିଥିଲେ ପିଲାମାନେ। ଡେଲହାଉସିଙ୍କ ଦ୍ୱାରା ହିଁ ସବୁକିଛି ଆମ ଭାରତରେ ହୋଇପାରିଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ କଲିକତାରୁ ଆଗ୍ରା ପର୍ଯ୍ୟନ୍ତ ଟେଲିଗ୍ରାଫ ଲାଇନ୍ ଉନ୍ମୋଚିତ ହୋଇଥିଲା? କେବେ ହେଇଥିଲା ଏଇଟା? ଏଇଟା ଆନ୍ସର୍ ହେଇଯିବ ପିଲାମାନେ 15 ନମ୍ବର ଆନ୍ସର୍ ହେଇଯିବ 1853। 1853 ହେଇଯିବ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ଭାରତର ସଡ଼କ ପଥର ଉନ୍ନତି ପାଇଁ ବିଶେଷ ଦୃଷ୍ଟି ଦେଇଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ରେ ପିଲାମାନେ ବେଣ୍ଟିକ୍, ବେଣ୍ଟିକ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1854ରେ ଆରମ୍ଭ ହେଲା ରେ ପିଲାମାନେ। 17 ନମ୍ବରର ଆନ୍ସର୍ ହେଇଯିବ 1800, ବମ୍ବେ ଠାରୁ ଥାନେ ନା ପ୍ରଥମ ରେଳପଥ ଉନ୍ମୋଚିତ ହେଲା ପିଲାମାନେ 1853ରେ, ଏବଂ ଦ୍ୱିତୀୟ ରେଳପଥ ଉନ୍ମୋଚିତ ହେଲା 1854ରେ। 1854 ହିଁ ହେବ ଏଠାରେ ଆନ୍ସର୍। ତାପରେ ଦେଖ, ହଁ ରେ, ନାଇଁ ରେ ପିଲାମାନେ, ସରି ଭୁଲ କହିଦେଲି। ଦ୍ୱିତୀୟ ରେଳପଥ 1854ରେ ହେଇଥିଲା, କିନ୍ତୁ ଏଇ ଯେଉଁ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳପଥ ହେଇଥିଲା, ଏଟା ପ୍ରଥମ ରେଳପଥ। ତ ପ୍ରଥମ ରେଳପଥ, ତ ଆନ୍ସର୍ ଏଥିରେ କ'ଣ ଯିବ? ଆନ୍ସର୍ ହେଇଯିବ ପିଲାମାନେ ତୁମର 1853 ହେଇଯିବ। ଏଇଟା ଭୁଲ, ଘ ନମ୍ବର ଭୁଲ ହେଇଯିବ। ରାଣୀଗଞ୍ଜା, କୋଲକାତାରୁ ରାଣୀଗଞ୍ଜା ଯେଉଁ ହେଉଥିଲା, ସେଟା ଦ୍ୱିତୀୟ ରେଳପଥ। ଦ୍ୱିତୀୟ ରେଳପଥର ପ୍ରଶ୍ନ ପଚାରେ, ତୁମେ 1854 ମାରିବ। କିନ୍ତୁ ବମ୍ବେରୁ ଥାନେ ଯେହେତୁ ପ୍ରଥମ ରେଳପଥ, ଦେଖ କେମିତି କ୍ୱେଶ୍ଚନ୍ ବୁଲେଇକି ଦେଇଛି, ପ୍ରଥମ ରେଳପଥ ଯେହେତୁ, ତ ଆନ୍ସର୍ ହେଇଯିବ କ'ଣ? 1853। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବ୍ରିଟିଶ ଇଞ୍ଜିନିୟର ଡେଲହାଉସିଙ୍କ ଟେଲିଗ୍ରାଫ ଲାଇନ୍ ଯୋଜନା କାର୍ଯ୍ୟକାରୀ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ରେ ପିଲାମାନେ, 18 ନମ୍ବର ଆନ୍ସର୍ ହେଇଯିବ ଓ ସାଙ୍ଗନେସି। ନେକ୍ସଟ କ୍ୱେଶ୍ଚନ୍, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଲା ରେ ପିଲାମାନେ ଏଇଟା? 19 ନମ୍ବରର ଏଇଟା ହେଉଛି 1850 ରେଳ କାର୍ଯ୍ୟ ଆରମ୍ଭ ହେଇଛି। କେବେ ଗଙ୍ଗା ନଦୀ ଅଭିମୁଖେ କେନାଲ ଶୁଭାରମ୍ଭ ହୋଇଥିଲା? କେନାଲର ଶୁଭାରମ୍ଭ କେବେ ହେଇଥିଲା? 20 ନମ୍ବର, 20 ନମ୍ବରର ଆନ୍ସର୍ ହେଉଛି ପିଲାମାନେ 1854ରେ। ବୃତ୍ତ ପ୍ରବାହ ତତ୍ତ୍ୱ ବା ବିତ୍ତ ପ୍ରବାହ ତତ୍ତ୍ୱ, drain theory, drain wall ଯେଉଁ କୁହାଯାଏ, ସେଟାର ପ୍ରବକ୍ତା କିଏ ଥିଲେ ପିଲାମାନେ? ଦାଦା ଭାଇ ନାରୋଜୀ ଥିଲେ। 21 ନମ୍ବର ହେଉଛି ଦାଦା ଭାଇ ନାରୋଜୀ। 22 ନମ୍ବର ଦେଖ, ଭାରତୀୟ କପା ଚାଷୀମାନଙ୍କୁ ତାଲିମ ଦେବା ପାଇଁ କୋର୍ଟ ଅଫ୍ ଡାଇରେକ୍ଟର 12 ଜଣ ଆମେରିକୀୟ ବିଶେଷଜ୍ଞଙ୍କୁ କେବେ ଭାରତ ପଠାଇଥିଲେ? 22 ନମ୍ବର, 22 ନମ୍ବରର ଆନ୍ସର୍ କ'ଣ? 22 ନମ୍ବର ଆନ୍ସର୍ ହେଉଛି ପିଲାମାନେ 1839ରେ ପଠାଇଥିଲେ। ନେକ୍ସଟ, କିଏ ଭାରତୀୟ ରେଳପଥର ଜନକ ଭାବେ ପରିଚିତ? ଲର୍ଡ଼ ଡେଲହାଉସି ଭାରତର ଜଳପଥ ହିସାବରେ ପରିଚିତ, ରେଳପଥର ଜନକ ହିସାବରେ ପରିଚିତ। କେଉଁ ୟୁରୋପୀୟ ଦେଶ ଭାରତର ବସ୍ତ୍ର ଆମଦାନୀ ନିଷେଧ କରିବାକୁ ସ୍ଲୋଗାନ ଦେଇଥିଲା? 24 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ହଲାଣ୍ଡ। କେବେ ଭାରତରେ ପ୍ରଥମେ ଟେଲିଗ୍ରାଫ ଲାଇନ୍ ସ୍ଥାପିତ ହୋଇଥିଲା? ଟେଲିଗ୍ରାଫ ଲାଇନ୍ କେବେ ଭାରତରେ ପ୍ରଥମେ ସ୍ଥାପିତ ହେଲା? ଆନ୍ସର୍ ହେଉଛି ପିଲାମାନେ 1852ରେ। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ ହୋଇଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ସର୍ବପ୍ରଥମେ କେବେ ନିର୍ମାଣ ହେଲା ପିଲାମାନେ? 1839ରେ। ନେକ୍ସଟ କ୍ୱେଶ୍ଚନ୍, କେବେ ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା? କେବେ ଆଗ୍ରା କେନାଲ ଉଦ୍ଘାଟିତ ହେଲା? ତ ଆନ୍ସର୍ ହେଉଛି 1874ରେ। କିଏ ଜମିଦାରମାନଙ୍କ ସହିତ ପଞ୍ଚବର୍ଷିଆ ବନ୍ଦୋବସ୍ତ କରିଥିଲେ? କିଏ କରିଥିଲେ ପଞ୍ଚବର୍ଷିଆ ବନ୍ଦୋବସ୍ତ? ଏଇଟା କିଏ ରେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ ସାର୍। ସରି, ଲର୍ଡ଼ କର୍ଣ୍ଣୱାଲିସ୍ ନୁହଁରେ ପିଲାମାନେ, ଲର୍ଡ଼ କର୍ଣ୍ଣୱାଲିସ୍ ତ ଚିରସ୍ଥାୟୀ ବନ୍ଦୋବସ୍ତ କଲେ ସେ। ଏହାର ଆନ୍ସର୍ ଯିବ କ'ଣ ନା, ଏହାର ଆନ୍ସର୍ ଲର୍ଡ଼ ୱାରେନ୍ ହେଷ୍ଟିଂସ କରିଥିଲେ। ଲର୍ଡ଼ ୱାରେନ୍ ହେଷ୍ଟିଂସ ସର୍ବପ୍ରଥମେ ଯେତେବେଳେ ଯେଉଁ ସେଟା ଯେଉଁ ସୂର୍ଯ୍ୟାସ୍ତ ଆଇନ ଆରମ୍ଭ ହେବା ପୂର୍ବରୁ ସେ କ'ଣ କରିଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଂଟା ପଞ୍ଚବର୍ଷିଆ ବନ୍ଦୋବସ୍ତ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 29 ନମ୍ବର। 29 ନମ୍ବର, କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମୋଦିତ କରିଥିଲେ? କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମୋଦିତ କରିଥିଲେ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ କେଉଁଟାରେ? 29 ନମ୍ବରର ଆନ୍ସର୍ କେଉଁଟା ହେବ? 29 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ ସାର୍ ଜନ୍ ସୋର। ସାର୍ ଜନ୍ ସୋର ହେଲା, ସାର୍ ଜନ୍ ସୋର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା ନା, 30 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକଙ୍କ ଠାରୁ। ସୂର୍ଯ୍ୟାସ୍ତ ନିୟମ କେଉଁ ଭୂରାଜସ୍ୱ ନୀତି ସହିତ ସମ୍ପୃକ୍ତ? ସୂର୍ଯ୍ୟାସ୍ତ ନିୟମ କେଉଁ ଭୂରାଜସ୍ୱ ନୀତି ସହିତ ସମ୍ପୃକ୍ତ? 31 ନମ୍ବର, 31 ନମ୍ବରର ଆନ୍ସର୍ ହେଉଛି ଚିରସ୍ଥାୟୀ ବନ୍ଦୋବସ୍ତ। ନେକ୍ସଟ, ମହଲୱାରୀ ବନ୍ଦୋବସ୍ତ ବ୍ୟବସ୍ଥାରେ ଜମିର ବଣ୍ଟନ କିଏ କରୁଥିଲେ? ଜମିର ବଣ୍ଟନ କିଏ କରୁଥିଲେ? ତ 32 ନମ୍ବର ହେଉଛି ପିଲାମାନେ ଜମିଦାର ବା ମୃତ ଗୋଷ୍ଠୀ। କିଏ ଲଣ୍ଡନରେ ପେନି ଡାକ ମାସୁଲ ପ୍ରଥା ଉଦ୍ଭାବନ କରିଥିଲେ? ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ରେ ପିଲାମାନେ ତୁମର ସାର୍ ରୋଲାଣ୍ଡ ହିଲ୍। କେବେ ମାନ୍ଦ୍ରାଜ ଆରକୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? କେବେ ମାନ୍ଦ୍ରାଜ ଆରକୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? 34 ନମ୍ବର କ'ଣ ହେବ? 34 ନମ୍ବର ହେଇଯିବ 1856ରେ। ନେକ୍ସଟ କ୍ୱେଶ୍ଚନ୍, କେବେ କଲିକତାରୁ ରାଣୀଗଞ୍ଜା 60 କିମି ଲମ୍ବର ରେଳପଥ ନିର୍ମିତ ହୋଇଥିଲା? ଏହା ହେଉଛି 1854ରେ, 1854। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେବେ ସରିୟତ ହିନ୍ଦ କେନାଲର ଶୁଭାରମ୍ଭ ଉଦ୍ଘାଟିତ ହୋଇଥିଲା? 36 ନମ୍ବରର ଆନ୍ସର୍ ହେଉଛି ପିଲାମାନେ 1882ରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଡ଼ଲାଟ ଭାରତର ପୂର୍ତ୍ତ ବିଭାଗ PWD ଗଠନ କରିଥିଲେ? ତ ଆନ୍ସର୍ ହେଉଛି ପିଲାମାନେ କ'ଣ? ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉସି ଗଠନ କରିଥିଲେ PWD, public work department. କିଏ ଭାରତରେ ଆଧୁନିକ ଡାକ ବ୍ୟବସ୍ଥାର ପ୍ରଚଳନ କରିଥିଲେ? କିଏ କରିଥିଲେ ପିଲାମାନେ ନା ଲର୍ଡ଼ ଡେଲହାଉସି କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ମସିହାରେ ପ୍ରଚାରିତ ହୋଇଥିଲା?
ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ମସିହାରେ ପଚାରିଥିଲା? 1700 କେତେ? 1793ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ? କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ, ଲର୍ଡ଼ କର୍ଣ୍ଣୱାଲିସ୍। ତ 41 ନମ୍ବର, 41 ନମ୍ବର କ'ଣ ଅଛି ଦେଖ। 41 ନମ୍ବର ଅଛି, କିଏ ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ? କିଏ କରିଥିଲେ ଭାରତରେ ଟେଲିଗ୍ରାଫ ପ୍ରଚଳନ ତାହେଲେ ପିଲାମାନେ? ନା ଲର୍ଡ଼ ଡେଲହାଉସି କରିଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ? 1600 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ପଲାସୀ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହୋଇଥିଲା? 1757 ମସିହାରେ। କଲିକତା ଓ ଦିଲ୍ଲୀ ମଧ୍ୟରେ ଥିବା ଗ୍ରାଙ୍ଗଟକ୍ ରୋଡ଼ ମରାମତି କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହେଲା ତାମାନେ ଗ୍ରାଙ୍ଗଟକ୍ ରୋଡ଼ ମରାମତି ପିଲାମାନେ? 44 ନମ୍ବରର ପ୍ରଶ୍ନର ଆନ୍ସର୍ ହେଉଛି 1839ରେ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ରେଳ ପରିବହନ ପ୍ରଚଳନ ପାଇଁ କିଏ ଇଂରେଜ ସରକାରକୁ ପ୍ରସ୍ତାବ ଦେଇଥିଲେ? ତ କିଏ ଏଇଟା? ଏହାର ଆନ୍ସର୍ କ'ଣ ହେବ? 45 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ ରୋନାଲ୍ଡ ମ୍ୟାଗଲେନ୍ ଷ୍ଟିଫେନସନ୍। ଭାରତର ପୂର୍ତ୍ତ ବିଭାଗର ଜନକ ଭାବେ କିଏ ପରିଚିତ? ଭାରତର ପୂର୍ତ୍ତ ବିଭାଗର ଜନକ ଭାବରେ କିଏ ପରିଚିତ? ନା ଏଠାରେ ଆନ୍ସର୍ ହେଇଯିବ ପିଲାମାନେ ଲର୍ଡ଼ ଡେଲହାଉସି ପରିଚିତ। ଭାରତର ରେଳପଥ ନିର୍ମାଣ କାର୍ଯ୍ୟ ପ୍ରଥମେ କେବେ ଆରମ୍ଭ ହେଇଥିଲା? ରେଳପଥ ନିର୍ମାଣ କାର୍ଯ୍ୟ ପ୍ରଥମେ କେବେ ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଲା ରେ ପିଲାମାନେ? 1850ରେ ଆରମ୍ଭ ହେଲା। କେଉଁ ମସିହାରେ ବମ୍ବେ ଥାନେକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା? କେଉଁ ମସିହାରେ ବମ୍ବେ ଥାନେକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା? 48 ନମ୍ବର ହେଉଛି କ'ଣ? ଗ, 1853। କିଏ ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ? କିଏ ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ? ଲର୍ଡ଼ ଡେଲହାଉସି କରିଥିଲେ। ଭାରତରେ ପ୍ରଥମେ କେଉଁ ଦିନ ଟେଲିଗ୍ରାଫ ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲା? 50 ନମ୍ବରରେ ପିଲାମାନେ କ'ଣ? 50 ନମ୍ବର ଆନ୍ସର୍ ହେଉଛି 1854 ମାର୍ଚ୍ଚ 24 ତାରିଖ। ଭାରତରେ ଟେଲିଗ୍ରାଫ ପ୍ରଚଳନ ପାଇଁ କାହାକୁ ସୁପରିଟେଣ୍ଡେଣ୍ଟ ରୂପେ ନିଯୁକ୍ତି କରାଯାଇଥିଲା? ଓ ସାଙ୍ଗ ନେସିଙ୍କୁ କରାଯାଇଥିଲା ରେ ପିଲାମାନେ, ହେଲା, ଓ ସାଙ୍ଗ ନେସିଙ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଥୋମାସ୍ ମୁନରୋ କେଉଁ ଭୂରାଜସ୍ୱ ବ୍ୟବସ୍ଥାର ମୁଖ୍ୟ ପ୍ରବର୍ତ୍ତକ ଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ଥିଲେ ଇଏ ତାମାନେ ମୁଖ୍ୟ ପ୍ରବର୍ତ୍ତକ ଥୋମାସ୍ ମୁନରୋ। ସରି ପିଲାମାନେ, ସରି ସରି ସରି, ଥୋମାସ୍ ମୁନରୋ ଇଏ ହେଉଛି କ୍ୟାପ୍ଟେନ୍ ରିଡ୍ ଆଉ ଥୋମାସ୍ ମୁନରୋ ଥିଲେ କେଉଁ ବ୍ୟବସ୍ଥା? ରୟତୱାରୀ ବନ୍ଦୋବସ୍ତ ବ୍ୟବସ୍ଥାର। 52 ନମ୍ବର ହେଇଯିବ ପିଲାମାନେ ଗ, ରୟତୱାରୀ ବନ୍ଦୋବସ୍ତ। କମ୍ପାନୀ ଶାସନ କାଳରେ ଦ୍ରବ୍ୟ ବିନିମୟ ବଦଳରେ କେଉଁ ମାଧ୍ୟମରେ କର ଆଦାୟ ହେଉଥିଲା? 53 ନମ୍ବରର ଆନ୍ସର୍ ହେଇଯିବ କ'ଣ? 53 ନମ୍ବର ଆନ୍ସର୍ ହେଇଯିବ ମୁଦ୍ରା। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ବାଣିଜ୍ୟ ନୀତି ଭାରତର ଶିଳ୍ପକୁ କିପରି ପ୍ରଭାବିତ କରିଥିଲା? ନା ବ୍ରିଟିଶ ବାଣିଜ୍ୟ ନୀତି ଭାରତକୁ କୁଟୀର ଶିଳ୍ପର ଅବକ୍ଷୟ ରୂପେ ପ୍ରଭାବିତ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, କୁଟୀର ଶିଳ୍ପ କାହିଁକି ଧ୍ୱଂସ ହୋଇଥିଲା? କୁଟୀର ଶିଳ୍ପ କାହିଁକି ଧ୍ୱଂସ ହୋଇଗଲା ପିଲାମାନେ ସମସ୍ତେ ଜାଣିଛେ। ଆନ୍ସର୍ ହେଇଯିବ ମେସିନ୍ ପ୍ରସ୍ତୁତି, ଶସ୍ତା ବିଦେଶୀ ପୋଷାକମାନଙ୍କ ଯୋଗୁଁ। ବକ୍ସାର ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ନା ଏଇଟା ହେଉଛି ପିଲା 1764 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଚିରସ୍ଥାୟୀ ବନ୍ଦୋବସ୍ତ କେତେ ଭାଗ ରାଜସ୍ୱ ସରକାରଙ୍କୁ ଦିଆହେଉଥିଲା? କେତେ ଭାଗ ଦିଆହେଉଥିଲା ରେ? 57 ନମ୍ବର ଆନ୍ସର୍ ହେଉଛି 10 ଭାଗ ବା 11 ଭାଗ ଦିଆହେଉଥିଲା। ଜମିଦାର ମାନେ ନିଜ ପାଇଁ କେତେ ଭାଗ ରାଜସ୍ୱ ରଖୁଥିଲେ? କେତେ ଭାଗ ରଖୁଥିଲେ ରେ? 58 ନମ୍ବର, 58 ନମ୍ବର ହେଉଛି 11 ଭାଗରୁ ଗୋଟେ ଭାଗ। ତାପରେ ଦେଖ, ପୋଷ୍ଟ ଅଫିସ୍ ଆକ୍ଟ କେଉଁ ବର୍ଷ ଗୃହୀତ ହୋଇଥିଲା? ପୋଷ୍ଟ ଅଫିସ୍ ଆକ୍ଟ କେଉଁ ବର୍ଷ ଗୃହୀତ ହୋଇଥିଲା? ତ ଆନ୍ସର୍ କ'ଣ ହେବ? 59। 59 ନମ୍ବର ଆନ୍ସର୍ ହେଉଛି 1854ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ସଡ଼କକୁ ଶେର ଶାହ ସୁରି ମାର୍ଗ କୁହାଯାଏ? କେଉଁ ସଡ଼କକୁ କୁହାଯାଏ ଏଇଟା? 60 ନମ୍ବର ହେଉଛି ଗ୍ୟାଙ୍ଗଟକ୍ ରୋଡ଼କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ରେଳପଥ କେଉଁଠାରୁ କେଉଁଠାକୁ ବିଛା ଯାଇଥିଲା? ପ୍ରଥମ ରେଳପଥ କେଉଁଟା? ବମ୍ବେରୁ ଥାନେ, ବମ୍ବେରୁ ଥାନେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟେଲିଗ୍ରାଫ ବ୍ୟବସ୍ଥା ଦ୍ୱାରା କ'ଣ ସୁବିଧା ହେଲା? ଟେଲିଗ୍ରାଫ ବ୍ୟବସ୍ଥା ଦ୍ୱାରା କ'ଣ ସୁବିଧା ହେଲା? କ'ଣ ସୁବିଧା ହେଲା ରେ ପିଲାମାନେ? କ'ଣ ସୁବିଧା ହେଲା? ଶୀଘ୍ର ଖବର ପ୍ରେରଣ ହୋଇପାରିଲା ପରା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ବ୍ରିଟିଶ ଅର୍ଥନୀତିକ ଥିଲେ? ତ ଆନ୍ସର୍ କ'ଣ ହେବ? ଆଦାମ ସ୍ମିଥ୍। କେଉଁ ବନ୍ଦୋବସ୍ତରେ ମହଲକୁ ଏକ ଏକକ ରୂପେ ଧରାଯାଇଥିଲା?
କେଉଁ ବନ୍ଦୋବସ୍ତରେ ଏଇଟା? ମହଲବାରୀ ବନ୍ଦୋବସ୍ତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେବେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? କେବେ ଶିଳ୍ପ ବିପ୍ଳବଟି ଆରମ୍ଭ ହେଲା ରେ? ନା 65 ନମ୍ବରର ଆନ୍ସର୍ ହେଇପରି ପିଲାମାନେ, ଅଷ୍ଟଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ। ବ୍ରିଟିଶ ଶାସନର କାଳରେ ଭାରତର କେଉଁ ଦ୍ରବ୍ୟ ରପ୍ତାନିକାରୀ ହୋଇ ରହିଥିଲା? ଆନ୍ସର୍ କ'ଣ ହେବ? 66 number answer ହେଉଛି ଯନ୍ତ୍ରପାତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୀଳ ଚାଷ ପାଇଁ କେଉଁ ଅଞ୍ଚଳର ଚାଷୀମାନେ ଅତ୍ୟାଚାରିତ ହେଉଥିଲେ? ଆନ୍ସର୍ କ'ଣ ହେବ? 67 number answer ହେଉଛି କେଉଁଟାରେ? ଗ ନମ୍ବର, ବଙ୍ଗଳା ଓ ବିହାର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମହଲବାରୀ ବ୍ୟବସ୍ଥା କେଉଁଠାରେ ଲାଗୁ ହୋଇଥିଲା? ମହଲବାରୀ ବ୍ୟବସ୍ଥା କେଉଁଠାରେ ଲାଗୁ ହେଲା? ନା ସେଟା ଲାଗୁ ହେଲା ପିଲାମାନେ ଉତ୍ତର ଆଉ ପଶ୍ଚିମ ପ୍ରଦେଶରେ। ଦାଦା ଭାଇ ନାରୋଜୀଙ୍କ ପୁସ୍ତକର ନାମ କ'ଣ? ଦାଦା ଭାଇ ନାରୋଜୀଙ୍କ ପୁସ୍ତକର ନାମ କ'ଣ? ତ ଏହାର ପୁସ୍ତକ ନାମ Poverty and Un-British Rule in India. ବ୍ରିଟିଶମାନଙ୍କ ଭାରତରେ ରେଳପଥ କାହିଁକି ସ୍ଥାପନ କରିଥିଲେ? ବ୍ରିଟିଶମାନେ ଭାରତରେ କାହିଁକି ରେଳପଥ ସ୍ଥାପନ କରିଥିଲେ? ତାହେଲେ 70 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ସାମରିକ ବାଣିଜ୍ୟିକ ସ୍ୱାର୍ଥ ପାଇଁ ସେମାନେ କରିଥିଲେ, ସେମାନେ ଭାରତୀୟମାନଙ୍କ ସ୍ୱାର୍ଥ ପାଇଁ କରିନଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ରାଜସ୍ୱ ପରିମାଣ କିପରି ଥିଲା? ଚିରସ୍ଥାୟୀ ବନ୍ଦୋବସ୍ତରେ ରାଜସ୍ୱର ପରିମାଣ କିପରି ଥିଲା? ନା ସ୍ଥିର ବା ନିର୍ଦ୍ଧାରିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଭାରତୀୟ ଅର୍ଥନୀତିର ଜାତୀୟବାଦର ପିତା କୁହାଯାଏ? ଭାରତୀୟ ଅର୍ଥନୈତିକ ଜାତୀୟବାଦର ପିତା କାହାକୁ କୁହାଯାଏ ପିଲାମାନେ? ନା ଏଠାରେ କୁହାଯାଏ ଦାଦାଭାଇ ନାରୋଜୀଙ୍କୁ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡକୁ ଭାରତୀୟ ସୂତା ବସ୍ତ୍ର ପଠାଇବା ଉପରେ କଟକଣା ଲାଗିଥିଲା? 73 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଉଛି 1720, 1720। ପୂର୍ତ୍ତ ବିଭାଗ କାହା ଅଧୀନରେ ପ୍ରଥମେ ଥିଲା? ପୂର୍ତ୍ତ ବିଭାଗ କାହା ଅଧୀନରେ ପ୍ରଥମେ ଥିଲା ରେ ପିଲେ? ପୂର୍ତ୍ତ ବିଭାଗଟା ସାମରିକ ବୋର୍ଡ଼ର ଅଧ୍ୟକ୍ଷରେ ପ୍ରଥମେ ଥିଲା। କେଉଁଠାରେ ପ୍ରଥମେ ଟେଲିଗ୍ରାଫ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା ରେ? ନା 75 ନମ୍ବରର ଆନ୍ସର୍ ହେଉଛି ପିଲାମାନେ, କୋଲକାତାରେ ପ୍ରଥମେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ଦ୍ରବ୍ୟ ବିଶ୍ୱବିଖ୍ୟାତ ଥିଲା? ନା ଭାରତର କେଉଁ ଦ୍ରବ୍ୟଟି ବିଶ୍ୱବିଖ୍ୟାତ ଥିଲା? ମଲମଲ ସୂତା ବସ୍ତ୍ର, ମଲମଲ ସୂତା ବସ୍ତ୍ର। କର୍ଣ୍ଣୱାଲିସ୍ କୋଡ଼୍ କେବେ ପ୍ରଣୟନ ହୋଇଥିଲା? କର୍ଣ୍ଣୱାଲିସ୍ କୋଡ଼୍ କେବେ ପ୍ରଣୟନ ହୋଇଥିଲା? ନା ଆନ୍ସର୍ ହେଉଛି 1793। ରେଳପଥ ବିଛାଇବା ପାଇଁ ବ୍ରିଟିଶ ପୁଞ୍ଜିପତିମାନଙ୍କୁ କେତେ ପ୍ରତିଶତ ସୁଧ ଗ୍ୟାରେଣ୍ଟି ଦିଆଯାଇଥିଲା? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ପିଲାମାନେ 5%। ନେକ୍ସଟ କ୍ୱେଶ୍ଚନ୍ ଅଛି, ୱାରେନ୍ ହେଷ୍ଟିଂଙ୍କ ପରେ କିଏ ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ୱାରେନ୍ ହେଷ୍ଟିଂଙ୍କ ପରେ କିଏ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ରେ? 79 ନମ୍ବର ଆନ୍ସର୍ କର୍ଣ୍ଣୱାଲିସ୍ ହୋଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟ ଗ୍ରାମ ଗୁଡ଼ିକ କିପରି ଥିଲା? ବ୍ରିଟିଶ ଶାସନ ପୂର୍ବରୁ କିପରି ଥିଲା ରେ? ନା ସେ ଥିଲା ସ୍ୱୟଂ ସମ୍ପୂର୍ଣ୍ଣ ଥିଲା, ସ୍ୱୟଂ ସମ୍ପୂର୍ଣ୍ଣ ହେଲା। ଏଇଟା ଥିଲା ପିଲାମାନେ ତୁମମାନଙ୍କର କେତୋଟି ଯେଉଁ ବ୍ରିଟିଶ ଅର୍ଥନୈତିକ ବାଣିଜ୍ୟ ନୀତିକୁ ନେଇକରି ଯେଉଁ ଥିଲା ପିଲାମାନେ MCQ question ଗୁଡ଼ାକ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏକ୍ଜାମ୍ରେ ଠିକ୍ ହିସାବରେ ଆର ଆନ୍ସର୍ ମାନେ ଯାହା ବି ପଡ଼ୁଛି ତୁମେ କରିକି ଆସ ପିଲାମାନେ। ଏହା ହିଁ ମୋର ଆଶା ବିଶ୍ୱାସ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ।